ଦାନା ବାନ୍ଧୁଛି ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 30 ତାରିଖ ଯାଏ ରାଜ୍ୟରେ ଜାରି ରହିବ ପ୍ରାକ୍ ମୌସୁମୀ ବର୍ଷା। ଏହି ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ଧାର୍ଯ୍ୟ ସମୟ ପୂର୍ବରୁ ମୌସୁମୀର ଆଗମନ ହୋଇଛି। ପାଣିପାଗ ବିଭାଗ ଆକଳନ ଅବଧିର 8 ଦିନ ପୂର୍ବରୁ ଗତକାଲି ମୌସୁମୀ କେରଳ ଛୁଇଁଛି। କେରଳରେ ମୌସୁମୀ ଜନିତ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ସଅଳ ଆସିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନୀ। ତେବେ ସାଧାରଣତଃ କେରଳରେ ମୌସୁମୀ ବାୟୁ ଛୁଇଁବାର 10 ଦିନ ପରେ ଏହା ଓଡ଼ିଶାକୁ ପ୍ରବେଶ କରିଥାଏ। ମେ ଶେଷ କିମ୍ବା ଜୁନ୍ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଅଧିକ ସମ୍ଭାବନା ରହିଥିବା କୁହାଯାଉଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କେରଳ ଛୁଇଁ ସାରିଛି ମୌସୁମୀ ଏବଂ ଏଥର ଓଡ଼ିଶା ମଧ୍ୟ ସଅଳ ଆସିବା ନେଇକି ଯାହା ଆକଳନ କରାଯାଉଛି, କ'ଣ ପାଣିପାଗ ବିଭାଗର ଆକଳନ ରହିଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ରାଜ୍ୟରେ ଆରମ୍ଭ ହୋଇସାରିଛି ପାକ୍ ମୌସୁମୀ ବର୍ଷା। ମୌସୁମୀ ଆସିବାର ପୂର୍ବରୁ ଯେଉଁ ବର୍ଷା ଆରମ୍ଭ ହେବା କଥା, ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ସବୁଠୁ ଖୁସି ଖବର ଆମେ କହିପାରିବା, ବଡ଼ କଥା ଆମେ କହିପାରିବା, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଓଡ଼ିଶାକୁ କେବେ ଆସିବ ମୌସୁମୀ। ଯେହେତୁ ଚଳିତ ବର୍ଷ କେରଳ ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁଛି ବା ସଅଳ ଛୁଇଁଛି ବୋଲି ଆମେ କହିପାରିବା। ତେବେ ସଅଳ ଛୁଇଁ ସାରିଲା ପରେ ସମସ୍ତଙ୍କର ଆଶା ଥାଏ ଓଡ଼ିଶା କେବେ ଆସିବ। ଏଇ ଯେଉଁ ଲଘୁଚାପଟି କାଲି ସୃଷ୍ଟି ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପଟି ଓଡ଼ିଶାକୁ ମୌସୁମୀ ବାୟୁ ଆଣିବାର ସକ୍ରିୟ କରିବ ବା ଓଡ଼ିଶାକୁ ମୌସୁମୀ ବାୟୁ ଆଣିବାକୁ ବାଟ ଫିଟେଇବ ଏଇ ଲଘୁଚାପଟି। ଲଘୁଚାପ ପ୍ରଭାବରେ ଯଦି କହିବା, ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ, କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ବା ଭାରୀ ବର୍ଷା ମଧ୍ୟ ହୋଇପାରେ। କହି ରଖିବାକୁ ଚାହିଁବି, ଆଜି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟାହ୍ନ ଏବଂ ମଧ୍ୟାହ୍ନରୁ ସନ୍ଧ୍ୟା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ଯେ ଦେଖିବା ସେଇ ବର୍ଷା ସମୟରେ 40ରୁ 50 କିମି ବେଗର ପବନ ମଧ୍ୟ ହୋଇପାରେ, ଆପଣ ଜାଣିଛନ୍ତି। କେବଳ ସେତିକି ନୁହେଁ, ଆଉ କିଛି ଜିଲ୍ଲାକୁ ମଧ୍ୟ ହଳଦିଆ ଚେତାବନୀ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ, ଯେଉଁଥିରେ କି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କରିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଭୁବନେଶ୍ୱର। ଅର୍ଥାତ୍ କଟକ ଭୁବନେଶ୍ୱର କଥା ଦେଖିବା, କଟକ ଭୁବନେଶ୍ୱରରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି। ମଧୁସ୍ମିତା, ଆପଣ ଜାଣିଥିବେ ଆସନ୍ତାକାଲି ସାବିତ୍ରୀ ପଡୁଛି। ଏଥର ଚଳିତ ବର୍ଷ, ସବୁ ବର୍ଷ ସାବିତ୍ରୀରେ ଅଧିକ ଗରମ ହୋଇଥାଏ, ଗୁଳୁଗୁଳି ମଧ୍ୟ ଅନୁଭବ ହୁଏ, କିନ୍ତୁ ଚଳିତ ବର୍ଷ ସାବିତ୍ରୀ ଭିଜିବ ବର୍ଷାରେ। ଅର୍ଥାତ୍ ଯଦି କହିବା ସାବିତ୍ରୀ, ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀରେ କାଲି ଅନେକ ସ୍ଥାନରେ ବର୍ଷା ହୋଇପାରେ। ଆପଣ ଜାଣିଥିବେ ସାବିତ୍ରୀ ପାଇଁ ଆଜି ମଧ୍ୟ କିଣା ବିକା ମଧ୍ୟ ହୋଇଥାଏ। ଆଜି ମଧ୍ୟ କିଣା ବିକାରେ ମଧ୍ୟ କିଛି ପ୍ରଭାବ ପକାଇ ପାରିବ, କାରଣ ଦ୍ୱିପହରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗା ଗୁଡ଼ିକ କହିଲି, ସେଇ ଜାଗା ଗୁଡ଼ିକରେ ବର୍ଷା ପରିମାଣ ବଢ଼ିପାରେ। ପୁଣି ଥରେ କହି ରଖିବାକୁ ଚାହିଁବି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ହୋଇପାରେ। ତେଣୁ ସତର୍କ ରୁହନ୍ତୁ। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ରହିବ। ତେବେ ଯେଉଁ ଆମେ ଯଦି ମୌସୁମୀ କଥା ଆସିବା, ମୌସୁମୀ କଥା ଦେଖିବା, ମୌସୁମୀ ଚଳିତ ବର୍ଷ କେରଳ ସଅଳ ଛୁଇଁଛି ଏବଂ ସମସ୍ତଙ୍କର ଆଶା ରହିଛି ମୌସୁମୀ କେବେ ଆସିବ ଏବଂ କେବେ ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ତେବେ ଆପଣ ଜାଣିଥିବେ ମଧୁସ୍ମିତା, ସବୁ ବର୍ଷ ରଜ ବେଳକୁ ଭିଜା ମାଟିର ବାସ୍ନାରେ ମୌସୁମୀ ଆଣିଥାଏ ରଜକୁ ଏବଂ ରଜରେ ଚାଷୀ ଭାଇମାନେ ଚାଷ ଅନୁକୂଳ କରିଥାନ୍ତି। କିନ୍ତୁ ଚଳିତ ବର୍ଷ
ରଜ ପୂର୍ବରୁ ମୌସୁମୀ ଆସିପାରେ ଆକଳନ କରାଯାଉଛି ଏବଂ ଯାହା କୁହାଯାଉଛି ହୁଏତ ଜୁନ୍ ପ୍ରଥମ ସପ୍ତାହ ଭିତରେ ମୌସୁମୀ ଆସିପାରେ। ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଯଦି ଦେଖିବା ବର୍ତ୍ତମାନ ସମୟରେ ଯାହା ପାଗ ରହିଛି ଏବଂ ତେଣୁ କୋଉଠି ନା କୋଉଠି ଆକଳନ କରାଯାଉଛି ଅତି ଶୀଘ୍ର ମୌସୁମୀ ପ୍ରବେଶ କରିବ ଓଡ଼ିଶାକୁ। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।